ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। Welcome back to ଉତ୍କଳ ଏଜୁକେସନ। ଉତ୍କଳ ଏଜୁକେସନ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତେବେ ଏହି ଭିଡ଼ିଓରେ ଆମେ ସଂସ୍କୃତର ଆଉ 10ଟି ଅନୁବାଦ ବିଷୟରେ ଶିଖିବା। ତାହେଲେ ସଂସ୍କୃତ ଅନୁବାଦର ପ୍ରଥମ ପାର୍ଟଟି ଅଲରେଡ଼ି ଅପଲୋଡ଼ ହୋଇସାରିଛି, ଯଦି ତାକୁ ଦେଖିନାହାନ୍ତି ତାହେଲେ ତାକୁ ଦେଖିଦିଅନ୍ତୁ। ତେବେ ଆଜି ଆମେ ସଂସ୍କୃତରେ ଅନୁବାଦ କରିବା ଶିଖିବା ପାର୍ଟ 2, ଯେଉଁଥିରେ 10ଟି ପ୍ରଶ୍ନ ରହିବ ଏବଂ ତା'ର ସଂସ୍କୃତର ଅନୁବାଦ ମଧ୍ୟ ଉତ୍ତର ଆମେ ପାଇଯିବା। ତ ସଂସ୍କୃତରେ ଅନୁବାଦ କରିବା ଏବଂ ତା'ର ସମାଧାନ କରିବା। ତ ଚାଲନ୍ତୁ, କାଳ ବିଳମ୍ବ ନକରି ଆରମ୍ଭ କରିବା ଆଜିର 10ଟି ପ୍ରଶ୍ନ ଏବଂ ତାହାର ସଂସ୍କୃତ ଅନୁବାଦ। ତେବେ ପିଲାମାନେ, ପ୍ରଥମ ପ୍ରଶ୍ନଟି ତୁମ ସାମ୍ନାରେ। ତ ପ୍ରଶ୍ନଟି ହେଉଛି, ପିଲାଟି ଶୀତରେ ଥରୁଛି। ତାହେଲେ ଏହାର ଉତ୍ତର ଦେଖ ପିଲାମାନେ, ବାଳକଃ ଶୀତେନ କମ୍ପତେ। ତେବେ ପିଲାମାନେ, ସଂସ୍କୃତ ଅନୁବାଦ କରିବା ସମୟରେ ଆମେ ସବୁବେଳେ ଧ୍ୟାନରେ ରଖିବା ଉଚିତ ଯେ ଲିଙ୍ଗ ଆଉ ବଚନ। ତାହେଲେ ପିଲାଟି ଏକ ବଚନ, ତେଣୁ ତାର ଅନୁବାଦ ମଧ୍ୟ ଆମକୁ ସେଇ ଅନୁସାରେ କରିବାକୁ ପଡ଼ିବ। ପିଲାଟି, ବାଳକଃ ଶୀତେନ, ତୃତୀୟ ବିଭକ୍ତି, ଶୀତରେ କମ୍ପତେ। ତ ପିଲାଟି ଶୀତରେ ଥରୁଛି, ବାଳକଃ ଶୀତେନ କମ୍ପତେ। ଏହିପରି ଭାବରେ ଆମେ ସମାଧାନ କରିବା। ତେବେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ପିଲାମାନେ, ତୁମ ସାମ୍ନାରେ ଦ୍ୱିତୀୟ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ମୁଁ ହାତରେ ଖାଏ ବା ମୁଁ ହାତ ଦ୍ୱାରା ଖାଏ। ଏହା ମଧ୍ୟ ତୃତୀୟ ବିଭକ୍ତି ଏବଂ ଏକ ବଚନ ହେଉଛି ତାର କର୍ତ୍ତା। ତାହେଲେ ଏଠାରେ ଦେଖ, ମୁଁ ଏକ ବଚନ, ଅହମ୍, ହାତରେ ହସ୍ତେନ, ତୃତୀୟ ବିଭକ୍ତି, ହସ୍ତେନ ଖାଦାମି, ଖାଏ। ତ ମୁଁ ହାତରେ ଖାଏ, ଅହମ୍ ହସ୍ତେନ ଖାଦାମି ହେଇଯିବ ଏହାର ଉତ୍ତର। ତେବେ ତୃତୀୟ ପ୍ରଶ୍ନ ଦେଖିବା ପିଲାମାନେ। ତେବେ ତୃତୀୟ ପ୍ରଶ୍ନ ହେଉଛି, ଗଣେଶ ଶିବଙ୍କ ପୁଅ। ଗଣେଶ ଶିବଙ୍କ ପୁଅ। ତାହେଲେ ପିଲାମାନେ, ଏଠାରେ ଗଣେଶ ଆଉ ଶିବଙ୍କ ମଧ୍ୟରେ ଯେଉଁ ସମ୍ବନ୍ଧ ରହୁଛି ତାହା ହେଲା ଷଷ୍ଠୀ ବିଭକ୍ତି, ଆମେ ଜାଣିଛେ। ତ ଗଣେଶ ଶିବଙ୍କ ପୁଅ, ଗଣେଶ, ଗଣେଶଃ, ଗଣେଶଃ ଶିବ, ଶିବଙ୍କର ପୁଅ ବା ଶିବଙ୍କ ପୁଅ। ତ ର ହେଲେ ଆମେ ଜାଣିଛନ୍ତି ଚିହ୍ନ ହେଉଛି କେଉଁ ବିଭକ୍ତିର? ର ହେଉଛି ଆମର ଷଷ୍ଠୀ ବିଭକ୍ତିର ଚିହ୍ନ ନା। ତେବେ ଗଣେଶଙ୍କ ବା ତେବେ ଶିବଙ୍କର ବା ଶିବଙ୍କ ବା ଶିବଙ୍କର, ତ ଶିବଙ୍କର ଏ ଯେଉଁ ର ଚିହ୍ନଟି ରହିଥାଏ ସେଟା ହେଉଛି ପିଲାମାନେ ଷଷ୍ଠୀ ବିଭକ୍ତିର ଚିହ୍ନ। ଷଷ୍ଠୀ ବିଭକ୍ତିର ଚିହ୍ନ ବୋଲି ଆମେ ଜାଣିଛନ୍ତି। ତେଣୁ ସେଇ ଅନୁସାରେ ଦେଖିଲେ ଏଠି କ'ଣ ହେଉଛି ନା, ଗଣେଶଃ ଶିବସ୍ୟ, ଶିବଙ୍କର ପୁଅ, ପୁତ୍ର। ଭେରି ସିମ୍ପଲ, ବହୁତ ସହଜ ପ୍ରଶ୍ନଟି ଥିଲା ନା? ବୁଝିପାରିଲ ପିଲାମାନେ? ବହୁତ ବଢ଼ିଆ। ତାହେଲେ ଚାଲ ଏବେ କରିବା ଆମର ଚତୁର୍ଥ ପ୍ରଶ୍ନ। ତେବେ ଚତୁର୍ଥ ପ୍ରଶ୍ନଟି ଦେଖ ପିଲାମାନେ। ପ୍ରଶ୍ନ ହେଉଛି, ମୋ ମା ମୋ ଉପରେ ରାଗିଛନ୍ତି ବା ମା ମୋ ଉପରେ ରାଗିଛନ୍ତି। ମା ମୋ ଉପରେ ରାଗିଛନ୍ତି। ତାହେଲେ ଏହାର ଉତ୍ତର କ'ଣ ହେଉଛି ପିଲାମାନେ? ମାତା ମହ୍ୟମ କ୍ରୁଧ୍ୟତି। ମାତା ମୋ ଉପରେ, ମହ୍ୟମ ମୋ ଉପରେ ରାଗିଛନ୍ତି, କ୍ରୁଧ୍ୟତି। ତ ମା ମୋ ଉପରେ ରାଗିଛନ୍ତିର ଉତ୍ତର କ'ଣ ହେଇଯିବ ପିଲାମାନେ? ମାତା ମହ୍ୟମ କ୍ରୁଧ୍ୟତି। ମାତା ମହ୍ୟମ କ୍ରୁଧ୍ୟତି। ଏହିପରି ଭାବରେ ତୁମର ପ୍ରଶ୍ନ ମଧ୍ୟ ଆସିବ। ତ ଏସବୁ ଅଭ୍ୟାସ କରିବା, ଆମେ ଏମିତି ଭାବରେ ଅଭ୍ୟାସ କରିବା ଯେମିତିକି ପ୍ରଶ୍ନ ପାଇଁ ଯେଉଁ ଅନୁବାଦ ପାଇଁ ଯେଉଁ 10 ମାର୍କ ଆସୁଛି, ଆମର 5ଟି ପ୍ରଶ୍ନ ଆସୁଛି, ତାହା ଆମେ ମିସ୍ କରିବା ନାହିଁ। ଫୁଲରୁ ଫୁଲ୍ ମାର୍କ ରଖିବା ପାଇଁ ଆମେ ଚେଷ୍ଟା କରିବା। ଠିକ୍ ଅଛି। ତ ଅନୁବାଦ ଦେଖ ପିଲାମାନେ, ମୋ ମା ବା ମା ମୋ ଉପରେ ରାଗିଛନ୍ତି, ତ ମାତା ମହ୍ୟମ କ୍ରୁଧ୍ୟତି। ତ ଏଇ ଉତ୍ତରଟି ତୁମର ହେଇଯିବ। ତାହେଲେ ଏବେ ଆମେ ଦେଖିବା ପଞ୍ଚମ ପ୍ରଶ୍ନ। ତେବେ ପ୍ରଶ୍ନ ନମ୍ବର 5 ପିଲାମାନେ ଦେଖ, ଅତି ସହଜ ପ୍ରଶ୍ନଟି ଯେ ମୋ ବାପା ସ୍ୱଭାବରେ ସରଳ। ମୋ ବାପା ସ୍ୱଭାବରେ ସରଳ। ତ ମୋ ବାପା, ମମ ପିତା, ଏଟା ତ ଭେରି ସିମ୍ପଲ। ସ୍ୱଭାବରେ ସ୍ୱଭାବେନ ସରଳଃ, ସ୍ୱଭାବେନ ସରଳ। କେତେ ସହଜ ପିଲାମାନେ। ମୁଁ କହିଥିଲି ପ୍ରଥମ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ବେଳେ ମୁଁ କହିଥିଲି ଯେ ଆମକୁ ବଡ଼ ବଡ଼ ଟ୍ରାନ୍ସଲେସନ୍ ବା ଅନୁବାଦ କରିବାକୁ ଦିଆଯିବ ନାହିଁ। 3ଟିରୁ 4ଟି ପଦ ଥିବ ସେ ଅନୁବାଦରେ, ସେଇଭଳିଆ ଆମେ ଅନୁବାଦ କରିବା। ତ ପ୍ରତ୍ୟେକ ପଦ ପାଇଁ ପ୍ରତ୍ୟେକ ଗୋଟିଏ ଗୋଟିଏ ସଂସ୍କୃତ ଅର୍ଥ ଥିବ, ତାକୁ ଯଦି ଆମେ ଜାଣିବା ତାହେଲେ ଆମେ ସଂସ୍କୃତ ଅନୁବାଦ ଅତି ସହଜରେ କରିପାରିବା। ଯେମିତିକି ମୋ, ମମ, ବାପା, ପିତା, ସ୍ୱଭାବରେ ସ୍ୱଭାବେନ, ସରଳ ସରଳଃ। ତ ୟାକୁ ଆମେ ମନେ ରଖିବାକୁ ପଡ଼ିବ, ମମ ପିତା ସ୍ୱଭାବେନ ସରଳଃ। ସେମିତି ଅଲଗା ପ୍ରଶ୍ନ ବି ଆସିପାରେ, ଗୋପାଳ ସ୍ୱଭାବରେ ସରଳଃ, ବା ଆମେ ତାକୁ ସଂସ୍କୃତରେ କ'ଣ କରିପାରିବା? ଗୋପାଳ ସ୍ୱଭାବେନ ସରଳଃ। ମୁଁ ସ୍ୱଭାବରେ ସରଳ, କ'ଣ ହେବ ପିଲାମାନେ? ଅହಂ ସ୍ୱଭାବେନ ସରଳଃ। ତ ସେହିପରି ତୁମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ, ସେ ପ୍ରଶ୍ନଟି ତୁମେ କମେଣ୍ଟ ବକ୍ସରେ ତାର ଉତ୍ତର ଜଣାଇବ ଯେ ସୀତା ସ୍ୱଭାବରେ ସରଳ, ସୀତା ସ୍ୱଭାବରେ ସରଳ, ଏହାର ଉତ୍ତର କମେଣ୍ଟରେ ନିଶ୍ଚିନ୍ତ ଜଣାଇବ। ସ୍ୱଭାବରେ ସରଳ, ଏହାର ଉତ୍ତର କ'ଣ ହେବ, ସଂସ୍କୃତ ଟ୍ରାନ୍ସଲେସନ୍ କ'ଣ ହେବ, ସେଟା ତୁମେ କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି ପିଲାମାନେ, ଏବେ ଦେଖିବା ଆମର ଷଷ୍ଠ ପ୍ରଶ୍ନ। ଦେଖ ପିଲାମାନେ, ତୁମ ସାମ୍ନାରେ ଷଷ୍ଠ ପ୍ରଶ୍ନ। ତ ପ୍ରଶ୍ନଟି ହେଉଛି, ମୋତେ ପଇଡ଼ ପାଣି ଭଲ ଲାଗେ। ତ ସମସ୍ତଙ୍କୁ ନିଶ୍ଚିନ୍ତ ଭାବରେ ପଇଡ଼ ପାଣି ଭଲ ଲାଗୁଥିବ। ତ ତାର ସଂସ୍କୃତ ଅନୁବାଦ କରିବା, ମୋତେ ପଇଡ଼ ପାଣି ଭଲ ଲାଗେ। ତ ମୋତେ ମହ୍ୟମ, ପଇଡ଼ ପାଣି, ନାରିକେଳ ଜଳମ, ପଇଡ଼ ନାରିକେଳ ଜଳମ, ନାରିକେଳର ପାଣି ବା ପଇଡ଼ ପାଣି, ନାରିକେଳ ଜଳମ ଭଲ ଲାଗେ। ସ୍ୱଦତେ, ମହ୍ୟମ ନାରିକେଳ ଜଳମ ସ୍ୱଦତେ। ତ ସେହିପରି ୟାକୁ ଟିକିଏ ଚେଞ୍ଜ କରିକି ମଧ୍ୟ କୋଶ୍ଚିନ୍ ଆସିପାରିବ, ଯେମିତିକି ଗୋପାଳକୁ ଦହି ଭଲ ଲାଗେ, ଗୋପାଳମ ଦଧିମ ସ୍ୱଦତେ ବା ରୋଚତେ। ତ ଏହିପରି ଭାବରେ ଆମେ ସଂସ୍କୃତ ଅନୁବାଦ କରିପାରିବା। ତ ଏସବୁ କଥା ମନେ ରଖିବ ପିଲାମାନେ। ତେବେ ଏବେ ଦେଖିବା ଆମ ପାଇଁ ସପ୍ତମ ପ୍ରଶ୍ନ। ତେବେ ତୁମ ସାମ୍ନାରେ ସପ୍ତମ ପ୍ରଶ୍ନ ଦେଖ ପିଲାମାନେ, ବସନ୍ତରେ କୋଇଲି ରାବେ, ବସନ୍ତରେ କୋଇଲି ରାବେ। ତ ଏହାର ସଂସ୍କୃତ ଅନୁବାଦ ଦେଖ, ବସନ୍ତରେ ସପ୍ତମୀ ବିଭକ୍ତି, ଯେହେତୁ ଗୋଟିଏ ସମୟ କଥା କହୁଛି, କାଳାଧିକରଣ ସପ୍ତମୀ ହେବ, ତ ସେଟା କାରକ ବିଭକ୍ତି ଯେବେ ଆମେ ପଢ଼ିବା ତା ବିଷୟରେ ଆମେ ଜାଣିବା ଯେ ବିଭକ୍ତି କ'ଣ, କେଉଁଠାରେ କେଉଁ ଚିହ୍ନ ଥିଲେ କେଉଁ ବିଭକ୍ତି ହେଇପାରିବ, ଅତି ସହଜରେ ତୁମେ ଜାଣିପାରିବ। କୌଣସି ଘୋଷିବାର ଆବଶ୍ୟକତା ପଡ଼ିବ ନାହିଁ, ମନେ ରଖିବାର ଆବଶ୍ୟକତା ପଡ଼ିବ ନାହିଁ। ତୁମେ ଦେଖିବ, ପ୍ରଶ୍ନକୁ ଦେଖିବ ଏବଂ ଉତ୍ତର କହିପାରିବ। ଏତେ ସହଜ ସେ ବିଭକ୍ତି। ତେଣୁ ବସନ୍ତରେ, ବସନ୍ତେ, କୋଇଲି ସଂସ୍କୃତ ହେଉଛି କୋକିଳହ, ରାବେ, ରାବିବାର ସଂସ୍କୃତ ତ ତୁମେ ଜାଣିଛ କ'ଣ, କୁଜତି। ତ କୁଜତି, ତ ବସନ୍ତେ କୋକିଳହ କୁଜତି, ଏହା ହେଇଗଲା ତୁମର ସପ୍ତମ ପ୍ରଶ୍ନର ଉତ୍ତର, ବସନ୍ତରେ କୋଇଲି ରାବେ। ଠିକ୍ ଅଛି ପିଲାମାନେ, ତେବେ ଏବେ ଦେଖିବା ଆମେ ଅଷ୍ଟମ ପ୍ରଶ୍ନ। ତାହେଲେ ପ୍ରଶ୍ନ ନମ୍ବର 8 ପିଲାମାନେ କ'ଣ ଅଛି କହିଲ? ହଁ, ଭେରି ଗୁଡ୍। ତ ଗାଁ ବାହାରେ ମଶାଣି ଅଛି, ଗାଁ ବାହାରେ ମଶାଣି ଅଛି। ତ ଏଇ ପ୍ରକାରରେ ସଂସ୍କୃତ ଅନୁବାଦ ଗୁଡ଼ିକ ଅତି ସହଜ ପ୍ରଶ୍ନ ଗୁଡ଼ିକ, ଯେମିତି ଗାଁ ବାହାରେ, ଗାଁ ପାଖରେ, ଏସବୁ ସଂସ୍କୃତ ଅନୁବାଦ ସହିତ ତାର ବାକ୍ୟ ଗଠନ ପାଇଁ ମଧ୍ୟ ତୁମେ ମନେ ରଖିବ। ତ ଗାଁ ବାହାରେ ମଶାଣି ଅଛି, ତ ଏହାର ସଂସ୍କୃତ ଅନୁବାଦ ଦେଖ ପିଲାମାନେ, ଗ୍ରାମାତ ବହିଃ, ଗାଁ ବାହାରେ, ଗ୍ରାମାତ ବହିଃ, ଶ୍ମଶାନମ, ସରି ମଶାଣିମ, ଶ୍ମଶାନମ, ଶ୍ମଶାନମ ଅସ୍ତି। ଗାଁ ବାହାରେ ମଶାଣି ଅଛି, ଗ୍ରାମାତ ବହିଃ ଶ୍ମଶାନମ ଅସ୍ତି। ତ ଏହା ହେଇଗଲା ତୁମର ଅଷ୍ଟମ ପ୍ରଶ୍ନର ଉତ୍ତର। ଠିକ୍ ଅଛି ପିଲାମାନେ, ଏବେ ଦେଖିବା ଆମେ ନବମ ପ୍ରଶ୍ନ। ତେବେ ନବମ ପ୍ରଶ୍ନରେ କ'ଣ ଅଛି ପିଲାମାନେ? ତୁମମାନଙ୍କ ପାଇଁ ବହୁତ ବଢ଼ିଆ ପ୍ରଶ୍ନ। ପଢ଼ିବା ପରେ ଭୋଜନ କର। ପିଲାମାନେ ତୁମେମାନେ ମନେ ବି ରଖିବ ଯେ ପଢ଼ିବା ପାଇଁ ଭୋଜନ, ପଢ଼ିବା ପରେ ଆମେ ଭୋଜନ କରିବା ଉଚିତ। ପଢ଼ିବା ପରେ ଭୋଜନ କର, ପଢ଼ିବା ପରେ, ପଠନାତ୍ ପରମ, ପଢ଼ିବା ପରେ ପଠନାତ୍ ପରମ ଭୋଜନ କର, ଭୋଜନମ କୁରୁ, ପଠନାତ୍ ପରମ ଭୋଜନମ କୁରୁ। ବୁଝିପାରିଲ ପିଲାମାନେ? ଯେହେତୁ ଗୋଟେ ଉପଦେଶ ବା ଉପଦେଶାତ୍ମକ ଗୋଟିଏ ବାକ୍ୟ, ପଢ଼ିବା ପରେ ଭୋଜନ କର, ତ ସେଇ ଅନୁସାରେ ପରାମର୍ଶ ଜଣାଇ ଦେଉଛି, ତ ସେଥିପାଇଁ କୁହାଯାଉଛି କୁରୁ, ପଠନାତ୍ ପରମ ଭୋଜନମ କୁରୁ, ପଢ଼ିବା ପରେ ଭୋଜନ କର। ଠିକ୍ ଅଛି ପିଲାମାନେ, ତେବେ ଏବେ ଦେଖିବା ଆମର ଦଶମ ପ୍ରଶ୍ନ, ଶେଷ ପ୍ରଶ୍ନ, ଆଜି ପାର୍ଟ 2ର ଶେଷ ପ୍ରଶ୍ନ। ତ ଧ୍ୟାନର ସହିତ ଦେଖ ଏବଂ ଉତ୍ତର ଦେବାକୁ ଚେଷ୍ଟା କର ପିଲାମାନେ। ପ୍ରଶ୍ନଟି ହେଉଛି, ଗାଁ ପାଖରେ ବିଦ୍ୟାଳୟ ଅଛି। ଗାଁ ପାଖରେ ବିଦ୍ୟାଳୟ ଅଛି। ତାହେଲେ ଏହାର ଉତ୍ତର କ'ଣ ହେଇଯିବ? ଗ୍ରାମାତ୍ ଆରାତ ବିଦ୍ୟାଳୟ ଅସ୍ତି। ଏଭଳିଆ ପ୍ରଶ୍ନ ବାରମ୍ବାର ଆସିବ ପିଲାମାନେ। ପାଖରେ, ନିକଟରେ, ବାହାରେ, ସମ୍ମୁଖରେ, ଏ ପ୍ରକାର। ତ ଗାଁ ପାଖରେ ବିଦ୍ୟାଳୟ ଅଛି, ଗ୍ରାମାତ୍ ଆରାତ, ଆରାତ ମାନେ ନିକଟରେ ବା ପାଖରେ। ଗ୍ରାମାତ ଆରାତ ବିଦ୍ୟାଳୟ ଅଛି, ଏକ ବଚନ ଚିହ୍ନ ଅଛି, ତେଣୁ ଏଠି ହେଉଛି ଅସ୍ତି। ଠିକ ଅଛି ପିଲାମାନେ? ତ ଗ୍ରାମାତ ଆରାତ ବିଦ୍ୟାଳୟ ଅସ୍ତି, ଏହି ପ୍ରକାର ତୁମର ଥିଲା ଦଶମ ପ୍ରଶ୍ନ। Thanks for watching ପିଲାମାନେ, ବହୁତ ବହୁତ ଧନ୍ୟବାଦ। ଏବଂ ଉତ୍କଳ ଏଜୁକେସନ୍ ଚ୍ୟାନେଲକୁ ସମସ୍ତେ ଲାଇକ୍ କରନ୍ତୁ ଆଉ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖକୁ ଭିଡ଼ିଓ ପହଞ୍ଚି ଯାଉ, ସମସ୍ତେ ଉପକୃତ ହୁଅନ୍ତୁ। ଏବଂ କମେଣ୍ଟରେ ଜଣାନ୍ତୁ, ଯଦି କିଛି ଆପଣଙ୍କର ଡାଉଟ୍ ରହୁଛି ତାହେଲେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ସମସ୍ତେ ଠିକ୍ ଟାଇମ୍ରେ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ, କୌଣସି ବି ଭିଡ଼ିଓ ମିସ୍ ନ ହେବ। Thanks for everything. Thanks for watching, guys. Subscribe to Utkal Education. ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।